ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ 1 ଅଗଷ୍ଟ 2025 ଠାରୁ 31 ଅଗଷ୍ଟ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଅଧିପତି ଗ୍ରହ ହେଉଛନ୍ତି ଗ୍ରହରାଜ ଶନି। ତେଣୁ ଆପଣଙ୍କର ଏ ଅଗଷ୍ଟ ମାସର କ'ଣ ଫଳାଫଳ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର ପ୍ରତ୍ୟେକ ବିଷୟରେ ଟପିକରେ ଆଲୋଚନା କରିବା। ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କମେଣ୍ଟ ବକ୍ସରେ ମତାମତ ମଧ୍ୟ ଦିଅନ୍ତୁ। ତେଣୁ ମକର ରାଶି, ଆପଣଙ୍କର ଚିନ୍ତା ଏବଂ ଆର୍ଥିକ, ମାନସିକ, କର୍ମକ୍ଷେତ୍ରର ପ୍ରଗତି ଆପଣ ଅଧିକ ଚିନ୍ତା କରିକି ସଫଳତା ପ୍ରାପ୍ତି ପାଇଥାନ୍ତି। ମାନସିକ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଯଦି ଦେଖାଯାଏ, ତାହେଲେ ସ୍ୱାସ୍ଥ୍ୟରେ ଆପଣଙ୍କର କିଛି ଅବନତି ଦେଖା ଦେଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଆପଣ ଚିନ୍ତାରେ ପକେଇପାରେ। ଛୋଟ ଦୁର୍ଘଟଣାର ଶିକାର ମଧ୍ୟ ହେଇପାରନ୍ତି। ମାନସିକ ଚାପରେ ରହିପାରନ୍ତି। ବ୍ୟସ୍ତ ବହୁଳତା ମଧ୍ୟରେ ଆପଣଙ୍କର କେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ ବିଘ୍ନ ଘଟିପାରେ। ଦୁଶ୍ଚିନ୍ତା ଆପଣଙ୍କର କିଛି ମଧ୍ୟ ବୃଦ୍ଧି ଘଟିପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ। ଆର୍ଥିକ କ୍ଷେତ୍ରରେ ଆପଣ ଚିନ୍ତା କରିଥିବା ଅର୍ଥ ପ୍ରାପ୍ତି ନିଶ୍ଚିନ୍ତ ଘଟିବ, କିନ୍ତୁ ଅର୍ଥ ଆପଣ ପ୍ରାପ୍ତି ହେଲେ ମଧ୍ୟ ଆପଣ ତାକୁ ରଖିପାରିବେ ନାହିଁ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ ଏବଂ ଯେଉଁ ଅର୍ଥକୁ ନେଇକରି କିଛି ସମସ୍ୟା ଥିଲା, ତାହା ଦୂର ହେବା କଷ୍ଟ ହେବ। ଯେଉଁ ଜାଗାରେ ପରିଶୋଧ କରିବେ, ସମ୍ପୂର୍ଣ୍ଣ ପରିଶୋଧ କରିପାରିବେ ନାହିଁ। ଅର୍ଥକୁ ନେଇକରି କିଛି ଅନର୍ଥର କାରଣ ମଧ୍ୟ ଘଟିପାରେ। ବିବାଦର ସୂତ୍ରପାତ ମଧ୍ୟ ଘଟିପାରେ। କୌଣସି ବନ୍ଧୁଙ୍କ ସାଙ୍ଗରେ ମଧ୍ୟ ଅର୍ଥନୈତିକ ସମସ୍ୟା ମଧ୍ୟ ଘଟିପାରେ। କୌଣସି ପରିବାର ଭିତରେ ଅର୍ଥକୁ ନେଇକି ମଧ୍ୟ ସମସ୍ୟା ଘଟିପାରେ। ସେଥିପାଇଁ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ପରିବାର ଭିତରେ ଅଶାନ୍ତିର ବାତାବରଣ ମଧ୍ୟ କିଛି ସୃଷ୍ଟି ହେଇପାରେ। କୌଣସି ଛୋଟ ଡିସିସନକୁ ନେଇକରି ଆପଣ ବ୍ୟସ୍ତବହୁଳତା ଭିତରେ କୌଣସି କାର୍ଯ୍ୟ କରିବାକୁ ଆଗେଇବେ, ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ବିଦ୍ୟାର୍ଥୀମାନେ, ସେମାନଙ୍କର ମାନସିକ ଚାପ ସୃଷ୍ଟି ହେଇପାରେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି କିଛି ଗଡ଼ବଡ଼ ହେଇପାରେ ବା ସେମାନଙ୍କର ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହେଇଥିବା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କୁ କିଛି ବାଧା ପହଞ୍ଚିବାର ଯୋଗ ରହିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସଫଳତା ପ୍ରାପ୍ତି ପାଇବେ। ବିଶେଷ କରିକିରି ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ମାନସିକ ଚାପରେ ରହିଲେ ମଧ୍ୟ ଉଭୟଙ୍କ ଭିତରେ ସୁସମ୍ପର୍କ ରହିବ, କିନ୍ତୁ ବାଦ ବିବାଦର ସାମ୍ନା କରିପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି ବା କୌଣସି ପାରିବାରିକକୁ ନେଇକରି ଆପଣଙ୍କର ମାନସିକ ଚାପ ବଢିପାରେ। ସେଥିପାଇଁ ଆପଣ ସମୟକୁ ଅପେକ୍ଷା କରି ଆପଣ ସମ୍ପର୍କଟାକୁ ସେଇଭଳି ହିସାବରେ ଆପଣ ରଖିବେ ବା ସମ୍ପର୍କ ସ୍ଥାପନ କରିବେ। ଆଗକୁ ନିଶ୍ଚିତ ଭାବରେ ପରିସ୍ଥିତି ବଦଳିଯିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଆପଣଙ୍କର ଚିନ୍ତା ସେମାନଙ୍କର ବଢିପାରେ ବା ଆପଣମାନଙ୍କର ଆର୍ଥିକ, ମାନସିକ, କର୍ମକ୍ଷେତ୍ରକୁ ନେଇକରି ମଧ୍ୟ ଚିନ୍ତା ବଢିବ। ବ୍ୟବସାୟିକ ଚିନ୍ତା ମଧ୍ୟ ବଢିବ। କିଛି ଅର୍ଥ ପ୍ରାପ୍ତିର ସୁଯୋଗରେ ମଧ୍ୟ ହାତଛଡ଼ା ହେଇପାରେ ବା ମାନ ସମ୍ମାନର ସମସ୍ୟା ମଧ୍ୟ ଆପଣଙ୍କର ଘଟିପାରେ। ପତି ପତ୍ନୀ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଛୋଟ ଛୋଟ କଥାକୁ ନେଇ ପରିବାର ଭିତରେ ଗୋଟିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ବା ବୁଝାମଣାର ସମସ୍ୟା ଗୋଟିଏ ସୃଷ୍ଟି ହେବ। କୌଣସି ବିଷୟବସ୍ତୁକୁ ବହୁତ ବାର ବାର ଭାବିକି ସେ କାର୍ଯ୍ୟଟି ଯେହେତୁ ସମ୍ପନ୍ନ ହେଇପାରିବ ନାହିଁ, ସେଥିପାଇଁ ମାନସିକ ଚାପ ଆପଣଙ୍କ ବୃଦ୍ଧି ଘଟିବ। ନୂତନ କରି କର୍ମ ନିଯୁକ୍ତି ବା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବ। ଆପଣ ଚାହୁଁଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିବେ ନାହିଁ। ବିଶେଷ କରି ଆପଣ ସେଇଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ଦେଇକି ଯଦି ଆପଣ କର୍ମ ନିଯୁକ୍ତିରେ ଆପଣ ସ୍ଥିତି ତ ଦେଖିକିରି ଆପଣ ଆଗକୁ ପର୍ଯ୍ୟାୟକ୍ରମେ ସୁବିଧା ସୁଯୋଗ ହାସଲ କରିପାରିବେ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ସରକାରୀ ସ୍ତର ବା ବେସରକାରୀ ସ୍ତରରେ ଅଛନ୍ତି, ସେମାନଙ୍କର ମାନସିକ ଚାପ ରହିବ। ସେମାନେ ଚିନ୍ତା ପ୍ରକଟ କରିପାରନ୍ତି। ସେମାନଙ୍କ ପାଇଁ ଶତ୍ରୁଭାବ ସୃଷ୍ଟି ହେବ। ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ବିଘ୍ନ ସମସ୍ୟା ସୃଷ୍ଟି ହେଇପାରେ। ଦେଖି ଚାହିଁ ସେ କାର୍ଯ୍ୟ କରିବା ସେମାନଙ୍କ ପାଇଁ ଭଲ ହେବ। ବ୍ୟବସାୟିକ କ୍ଷେତ୍ରରେ ଉଭୟ କ୍ଷେତ୍ରକୁ ନେଇକରି ସମସ୍ୟା ମଧ୍ୟ ରହିବ ଏବଂ ନୂତନ କରି ବିଜନେସ୍ କରିବା ବା ପୂର୍ବ ବ୍ୟବସାୟ କରିବା ଆପଣଙ୍କ ପାଇଁ ଟିକେ ଚିନ୍ତା ରହିପାରେ। ଅଧିକ ଖର୍ଚ୍ଚାନ୍ତର ଶିକାର ହେଇପାରନ୍ତି। ମାନସିକ ଚାପରେ ରହିବେ, କିନ୍ତୁ ସଞ୍ଚୟ ଆପଣଙ୍କ ପାଇଁ କମ ରହିବ।
ଦ୍ରବ୍ୟ କ୍ରୟ କରିବା ବା ବିକ୍ରୟ କରିବା ଉଭୟ କ୍ଷେତ୍ରରେ ଆପଣ ଅସନ୍ତୁଷ୍ଟ ରହିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ମାନସିକ ଚାପ ରହିବ, ଚିନ୍ତା ରହିବ। ଆପଣ ଯଦି କୌଣସି ପ୍ରକାର କାର୍ଯ୍ୟ ଗୋଟେ କରୁଛନ୍ତି, ଶେଷ ମୁହୂର୍ତ୍ତରେ ଆପଣଙ୍କ ପାଇଁ ସମସ୍ୟା ରହୁଛି, ଚିନ୍ତା ମଧ୍ୟ ବଢ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ। କୌଣସି ଯଦି ଦୂରାନ୍ତର ଯାତ୍ରା କରୁଛନ୍ତି, ତୀର୍ଥାଟନ କରୁଛନ୍ତି, କିଛି ମଧ୍ୟ ଆପଣଙ୍କ ପାଇଁ ଚିନ୍ତା ରହୁଛି ବା କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, କାର୍ଯ୍ୟଟି ଆପଣଙ୍କର ସୁଚାରୁ ରୂପେ ହେଇପାରୁନାହିଁ, ବିଘ୍ନ ସମସ୍ୟା ଦେଇକି ସେ କାର୍ଯ୍ୟଟି ହେଉଛି। ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ଜାଣିଲେ ଏ ମାସର ଆପଣଙ୍କର ରାଶିଫଳ ବିଶେଷ କରି ବ୍ୟତିବ୍ୟସ୍ତ ବା ବ୍ୟତିକ୍ରମ କଲା ଭଳିଆ କିଛି ଯୋଗ ମଧ୍ୟ ରହୁଛି। ଆପଣ କିଛି କ୍ଷେତ୍ରରେ ଶୁଭଫଳ ପାଇଲେ ମଧ୍ୟ ଅଧିକ କ୍ଷେତ୍ରରେ ଆପଣ ଚିନ୍ତାଶୀଳ ହେବା ବା ସମସ୍ୟାର ସମ୍ମୁଖୀନ ହେବାର ଯୋଗ ରହୁଛି। ଭୂମି, ଗୃହ ଏସବୁ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ରହିବ, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଯେତେଟା ପାରିବେ ପ୍ରାୟତଃ ଆପଣଙ୍କୁ କିଛି ସମାଧାନ କରି କାର୍ଯ୍ୟ କରିବା, ଧୈର୍ଯ୍ୟ ରଖି କାର୍ଯ୍ୟ କରିବା ବା କାହା ସାଙ୍ଗରେ ବେଶୀ କିଛି ସମସ୍ୟା ସୃଷ୍ଟି ନ କରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ତିନୋଟି ତୈଳ ଦୀପ ଗ୍ରହରାଜ ଶନି, ରାହୁ, କେତୁଙ୍କୁ ପ୍ରଦାନ କରନ୍ତୁ ଏବଂ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି 21 ଥର ପ୍ରତ୍ୟହ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ ଯଦି ଆପଣ ପାରିବେ ଲେପର୍ସି ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦେବେ, ଅର୍ଥ ଦାନ କରିବେ, ବସ୍ତ୍ର ଦାନ କରିବେ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।